ମେନକା, ଉର୍ବଶୀ, ଇତିହାସର ଚିତ୍ରଲେଖାମ୍ବା ବୋଲି ଋତୁମ୍ବରା। ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଥରେ ଦେଖି ହସିଦିଏ, ତାର ଟାଇଗର ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ଆଖିର ଛୁରୀ ଘାୟଲ କରେ, ଛାତି ହୁଏ ଚିରି। ଯେତେ ରସିକ ପୁରୁଷ ଜାତି ମନେ ହୁଏ ଘାରି। ଆଖିର ଛୁରୀ ଘାୟଲ କରେ, ଛାତି ହୁଏ ଚିରି। ଯେତେ ରସିକ ପୁରୁଷ ଜାତି ହୁଅନ୍ତି ଯେ ଘାରି। ମୋ ଅଣ୍ଟା ହଲିଗଲେ ଏ ସହର ଦୁହଲେ, ମୋ ଅଣ୍ଟା ହଲିଗଲେ ଏ ସହର ଦୁହଲେ, ମଣିପୁରର ସବିତା ମଲେଇ। ମୁଁ ଯେ ମଧୁଛନ୍ଦ ଅଞ୍ଜଳି, ମୁଁ ଯେ ପ୍ରୀତିଛନ୍ଦ ଅଞ୍ଜଳି, ମୁଁ ଯେ ମଧୁଛନ୍ଦ ଅଞ୍ଜଳି, ମୁଁ ଯେ ପ୍ରୀତିଛନ୍ଦ ଅଞ୍ଜଳି।
ମାରିଦେଲୁ? ନା, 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 ମାରିଦେଲୁ।
ମାମୁଁ, ଏଇ ମରାକୁ ନେଇ ତମେ ସେଇ ଜଙ୍ଗଲରେ ଫିଙ୍ଗି ଦେଇକି ଚାଲି ଆସ।
ଆରେ କେତେ ଥର କହିଛି, ଏସବୁ ଧନ୍ଦା ଏବେଠୁ ଛାଡ଼ିଦେ ବୋଲି।
ମୋ ସାମ୍ନାରେ କେହି ବଡ଼ ପାଟିରେ କଥା କହନ୍ତିନି।
ମୁଁ ତ ମାମୁଁ ଆଉ କେତେ ଦିନ ଏମିତି ଚୁପ୍ ହେଇ ନୀରବ ହେଇ ଦେଖୁଥିବି?
ମାମୁଁ?
ହଁ ହଁ ମାମୁଁ।
ଭାଲକି ପାଇଁ ଯିଏ ଗୋରାକ ଖୋଜି ପାରେ ସେ କି ମାମୁଁ? ତମେ ହଉଛ ମାମୁଁ ନାଁର କଳଙ୍କ।
ମା, ଯାହା ହେଲା ତ ହେଲା। ଏ ମା, ତୁ ଦେଖିବାକୁ ଏତେ ସୁନ୍ଦରୀ ଯେ ତୋତେ ନା କୋଉ ରାଜକୁମାର ଆସି ବାହା କରେଇକି ନେଇଯିବେ। ସେଥିପାଇଁ କହୁଛି, ମୁଁ ତୋତେ ଗୋଟିଏ ରାଜକୁମାର ଦେଖି ବାହା କରେଇ ଦେବି।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ହେଲେ ମୁଁ ବାହା ହେବିନି ମାମୁଁ, ମତେ ବାହା ହେବାର ଦରକାର ନାହିଁ। ଯାହା କହୁଛି ସିହା କର। ଏ ମଳାକୁ ନେଇ ଫୋପାଡ଼ି ଦେଇକି ଚାଲିଆ, ନହେଲେ ତୋତେ ମଳା ବନେଇକି ଫୋପାଡ଼ି ଦେଇକି ପିଲିଆ କୁକୁରକୁ ଦେଇଦେବି।
ହଉ ହଉ ଲୋ ମା ଉଗ୍ରଚଣ୍ଡୀ, ମା ରଣଚଣ୍ଡୀ, ମୋରି କାମ ମୁଁ କରୁଛି। ତୁ ଆଗକୁ ତୋ ଇଚ୍ଛା ଯାହା କରିବା ଅଛି ତାହା କର। ମୁଁ ଏ ମୂଳାଟାକୁ ନେଇ ଫିଙ୍ଗି ଦଉଛି।
ବଡ଼ ଘରର ଏ ସହରକୁ ଗଲେ ଏ ଗାଡ଼ି, ବଡ଼ ବଡ଼ଙ୍କ ଗାଡ଼ି ମୋ ଦୁଆରେ ଲାଗେ। ସେମାନେ ମତେ କଲରେ ଧରନ୍ତି, କେତେ ଗେଲ କରନ୍ତି ଆଉ କେତେ ମିଠା ମିଠା କଥା ବି କହନ୍ତି। ହେଲେ ସତରେ ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ!
ଅଞ୍ଜଳି, ମୁଁ କହିବି ତମେ କେତେ ସୁନ୍ଦରୀ।
ଆରେ ତୁଫାନ ବାବୁ, ତମେ?
ହଁ, ମୁଁ ତୋଫାନ, ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୋଫାନ। ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ।
ତାହେଲେ ମୁଁ କେତେ ସୁନ୍ଦରୀ?
ଜହ୍ନରେ ଯେତିକି ଜ୍ୟୋତ୍ସ୍ନା ଥାଏ, ତମେ ସେତିକି ସୁନ୍ଦର। ଫୁଲର ଯେତିକି ବାସ୍ନା ଥାଏ, ତମେ ସେତିକି ସୁନ୍ଦର। ମୁଁ କହୁଛି ତମେ ବହୁତ ସୁନ୍ଦର।
ତୁଫାନ ବାବୁ,
ହଁ।
ତମେ ତ ବଡ଼ ଘର ରାଜା ହବ ଲୋକ।
ହଁ, ମୁଁ ରାଜା ପୁଅ।
ମୁଁ ସାମାନ୍ୟ ଧନ୍ଦା ବାଲି ଏପରି କଥା କିପରି କହିବି?
ଏ ଅଞ୍ଜଳି, ଏ ଦେହ ଏ ରୂପ କେବଳ ମୋର ଅଧିକାର ଅଛି। ଏ ରୂପ ଏ ସବୁ କିଛିର ଖାଲି ମୋର ଅଧିକାର ଅଛି। ତମେ ହେଇପାର ଧନ୍ଦା ଯିବି ରୂପ ଯେବେ।
କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ର, ହେଲେ ସପନକୁ ଆଉ କେତେ ରାତି। ହେଲେ ଏ ସାମାନ୍ୟ ଅଧା ବେପାରୀ ମୁଁ ମଲ୍ଲି କରିବି କାହିଁକି ସତରେ?
ଏ ମୋର ଦିଲ କି ଧଡ଼କନ, ତମର ଏଇ ରୂପ ଯୌବନ ଦେଖି କନ୍ଦର୍ପ ବି ପାଗଳ ହେଇଯିବେ ଲୋ। ମୁଁ ତ ସାମାନ୍ୟ ମଣିଷଟିଏ। ତମର ଏଇ ଶରୀର ଠାରୁ ଆହୁରି ନିଶା ହଉଛି ତମ ଚେହେରା। ମୁଁ କଣ ଆଉ କିଏ ବି ପାଗଳ ହେଇଯିବ ଲୋ। ଆସ ଧନ, ମୋ ପାଖକୁ ଟିକେ ଆସ, ମୁଁ ତମର ସବୁ ସ୍ୱପ୍ନ ପୂର୍ଣ୍ଣ କରିଦେବି।
ଆଉ ଏତିକି ଧୈର୍ଯ୍ୟ ଧରୁଛ, ଧର ଧର, ତମ ପାଇଁ ମୁଁ କିଛି ଥଣ୍ଡା ନା ଗରମ ନେବ? ନା ନା, ତମ ପାଇଁ ମୁଁ ମଦିରା ଆଣୁଛି, ତମେ ସେଇ ପଲଙ୍କରେ ବସି ପଡ଼।
ମତେ ଥଣ୍ଡା ସହିତ ଗରମ ଠିକ ହେବ ନାହିଁ ଅଞ୍ଜଳି।
ତାହେଲେ?
ମତେ ଗରମ ଦରକାର।
ଓ, ମାନେ ସେଇ ମଦିରା?
ଆଉ କିଛି ବି।
ଠିକ ଅଛି, ତାହେଲେ ଏଠି ବସ। ନିଶା ନିଶା ପ୍ରେମ ନିଶା ଏ ମାହୁଲି ନିଶା,
ହ୍ୟାଲୋ ଏ ଅଞ୍ଜଳି, ସତରେ ନା ତମ ସବୁ ନିଶା ଅଛି?
ସତରେ ତୁଫାନ ବାବୁ।
ହଁ।
ଏଇ ଆମ ପ୍ରେମ କେତେ ଦିନ ଗୁପ୍ତ ହୋଇ ଚାଲୁଥିବ?
ଅଞ୍ଜଳି, କାଲି ଯଦି ମୁଁ ରାଜା ହେବି ମଣିପୁର ରାଜ୍ୟରେ, ତମେ ହେବ ମୋ ରାନୀ। ହେଲେ ଆସୁଛି ଧନ, ଆସନ୍ତା କାଲି ପୁଣି ଦେଖା ହେବ ଏହି ସମୟରେ। Good bye Anjali.
ସତରେ ଚାଲିଯିବ? ଠିକ ଅଛି। ହଁ। ସତରେ ମୁଁ ଧନ୍ଦା ବୋଲି କଣ ଏ ମଣିପୁର ରାଜ୍ୟରେ ମୁଁ ରାଣୀ ହୋଇବି? ଏ ତୁଫାନ ବାବୁ ଯଦି ସେଇ ମଣିପୁରରେ ରାଜା ହେବ, ମୁଁ ବି ସେଇ ମଣିପୁରରେ ସେ ଅଞ୍ଜଳି ରାଣୀ ହେବି ହିଁ ହେବି। ମୁଁ ଯାଏ, ଏବେ ମୁଁ ଅନ୍ୟ କାର୍ଯ୍ୟ କରିବି।